ଇଣ୍ଡଷ୍ଟ୍ରିରେ ହିରୋ ହେବାର ଇଚ୍ଛା ନଥିଲା। ପିଲାବେଳୁ ଆକ୍ଟର ହେବାର ଇଚ୍ଛା ଥିଲା। ଆକ୍ଟିଂ ପ୍ରତି ବହୁତ ହି ଗୋଟେ ମାନେ ସଫ୍ଟ କର୍ଣ୍ଣର ସବୁବେଳେ ଥାଏ ପିଲାବେଳୁ। ସ୍କୁଲରୁ ଡ୍ରାମା କ୍ୟାରିୟରରୁ ଷ୍ଟାର୍ଟ, କଲେଜରେ ତାପରେ ଡ୍ରାମା, ତାପରେ ସ୍କୋପ୍ ମିଳିଲାନି କି ପ୍ଲାଟଫର୍ମ ମିଳିଲାନି ମୋତେ ଏଇ ଲାଇନ୍କୁ ଆସିବା ପାଇଁ, କାରଣ ଘରର ପରିସ୍ଥିତି ସେତେବେଳେ ଆଲାଉ କରୁନଥିଲା। ତ ପାଠପଢ଼ା କଣ୍ଟିନ୍ୟୁ ରଖିଥିଲି। ପାଠପଢ଼ା ପରେ ପୁଣି ଜବ୍ କରିଥିଲି। ଜବ୍ ପରେ ପୁଣି ବିଜନେସ୍ ବି କରିଛି କିଛି ଦିନ। ତାପରେ ପୁଣି ଯୋଗସୂତ୍ର ଛିଣ୍ଡିଲା। ମଣିଷର ଇଣ୍ଟରେଷ୍ଟ ଯେଉଁଥିରେ ଥାଏ, ସେଇ ଜିନିଷ ପୁଣି ବୁଲିବାଲିକି ତାରି ପାଖକୁ ଆସେ।
ହାଇ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଆମ ଶୋର ଆଜି ଯିଏ ଅତିଥି ଅଛନ୍ତି, ଅଭିନେତା ସାନୁ। ଚାଲନ୍ତୁ ତାଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା, କେମିତି କ'ଣ ଇଣ୍ଡଷ୍ଟ୍ରିକୁ ଆସିଲେ ସେ ବିଷୟରେ ବି ଜାଣିବା। ପ୍ରଥମେ ଚାଲନ୍ତୁ ଆମ ଶୋକୁ welcome କରିବା। ଫାର୍ଷ୍ଟ ତ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଟାଇମ୍ ହେଲା ଆସିଲେଣି ଆଉ ୱେଟ୍ କରିଛନ୍ତି, ସେଥିପାଇଁ କି ସରି ଆଣ୍ଡ ଆଉ ଥରେ ସ୍ୱାଗତ କରୁଛି।
ନମସ୍କାର, ମୁଁ ସାନୁ। ଆଉ ନାଇଁ, ବେଶୀ ଲେଟ୍ ହେଇଯାଇଥାନ୍ତା। ଯାହା ହଉ, ମ୍ୟାଡ଼ାମ୍ ଠିକ୍ ଟାଇମ୍ରେ ସବୁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରିଦେଲେ ଆଉ ଆମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଇଗଲା। ତ ଆଜି ଆମେ ଏଠି ରୁଦ୍ରାଭିଷେକର ପ୍ରମୋସନ୍ ପାଇଁ ଅଛୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରତିଦିନକୁ ଆସିକି ମୋତେ ପ୍ରତିଦିନ ଭଳିଆ ଲାଗୁଛି, ମାନେ ନିଜର ନିଜର ଲାଗୁଛି। ଆଉ ମ୍ୟାଡ଼ାମକୁ ତ ସବୁବେଳେ ଆମେ ଦେଖୁ, ତ ନିହାତି ଭାବରେ ବହୁତ ଖୁସି ଆଉ ଏକ୍ସାଇଟମେଣ୍ଟ ଅଛି ଗୋଟେ ଭିତରେ।
ଆଚ୍ଛା, ମାନେ ଯେମିତି କହିଲେ ପ୍ରତିଦିନ, ପ୍ରତିଦିନଟା ସକାଳ ଆପଣଙ୍କର କେମିତି କଟେ? ଆଜି ତ ମର୍ଣ୍ଣିଂରେ ଆମେ ଷ୍ଟୁଡ଼ିଓରେ ଅଛେ, ତ କେମିତି ମାନେ ସକାଳ ଆପଣଙ୍କର କେମିତି କଟେ?
ଆକ୍ଚୁଆଲି ମାନେ ବହୁତ ଟାଇମ୍ ତ ସକାଳୁ ମୁଁ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଏ, କାରଣ ମୁଁ ଟିକେ ରାତିରେ ଶୋଇଲା ବେଳକୁ ବି ଲେଟ୍ ହେଇଯାଏ, ତ ଉଠିଲା ବେଳକୁ ଅବଭିୟସଲି ଲେଟ୍ ହେଇଯାଏ ଟିକେ। କିନ୍ତୁ ଯେତେବେଳେ ଉଠେ, ଫାର୍ଷ୍ଟ ଟ୍ରାଏ କରେ କି ଯଦି ଜିମ୍ କଣ୍ଟିନ୍ୟୁ ରଖିପାରିବି କେମିତି, ଟିକେ ଏକ୍ସରସାଇଜ୍ କରିପାରିବି କେମିତି। ତାପରେ ନର୍ମାଲି ଯେମିତି ବ୍ରେକଫାଷ୍ଟ ଷ୍ଟାର୍ଟ ହୁଏ, ତାପରେ ଯେମିତି କାମକୁ ସମସ୍ତେ ଯାଆନ୍ତି, ସେମିତି ବି ଆମେ କାମକୁ ଯାଉ। କାମ ନଥିଲା ଟାଇମ୍ରେ ଟିକେ ଏନ୍ଜୟମେଣ୍ଟ କରୁ ଜଷ୍ଟ।
ଯେମିତିକି ଏନ୍ଜୟମେଣ୍ଟ କଥା କହିଲେ, କେମିତି ଏନ୍ଜୟ କରନ୍ତି?
ଆଉ ସାଙ୍ଗସାଥିମାନଙ୍କ ସହିତ କେବେ ଲଙ୍ଗ୍ ଡ୍ରାଇଭ୍ ଯାଇକିରି ରେଷ୍ଟୁରାଣ୍ଟରେ ଖାଇକିରି, କିମ୍ବା ପୁରୁଣା ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ କରିକିରି, ମୁଭି ଦେଖିକିରି, ଜଷ୍ଟ ସେଇଭଳି ଆଉ।
ଇଣ୍ଡଷ୍ଟ୍ରିକୁ ମାନେ ହିରୋ ହେବା ପାଇଁ କାହିଁକି ଇଚ୍ଛା କଲେ?
ଇଣ୍ଡଷ୍ଟ୍ରିରେ ହିରୋ ହେବାର ଇଚ୍ଛା ନଥିଲା। ପିଲାବେଳୁ ଆକ୍ଟର ହେବାର ଇଚ୍ଛା ଥିଲା। ଆକ୍ଟିଂ ପ୍ରତି ବହୁତ ହି ଗୋଟେ ମାନେ ସଫ୍ଟ କର୍ଣ୍ଣର ସବୁବେଳେ ଥାଏ ପିଲାବେଳୁ। ସ୍କୁଲରୁ ଡ୍ରାମା କ୍ୟାରିୟରରୁ ଷ୍ଟାର୍ଟ, କଲେଜରେ ତାପରେ ଡ୍ରାମା, ତାପରେ ସ୍କୋପ୍ ମିଳିଲାନି କି ପ୍ଲାଟଫର୍ମ ମିଳିଲାନି ମୋତେ ଏଇ ଲାଇନ୍କୁ ଆସିବା ପାଇଁ, କାରଣ ଘରର ପରିସ୍ଥିତି ସେତେବେଳେ ଆଲାଉ କରୁନଥିଲା। ତ ପାଠପଢ଼ା କଣ୍ଟିନ୍ୟୁ ରଖିଥିଲି। ପାଠପଢ଼ା ପରେ ପୁଣି ଜବ୍ କରିଥିଲି। ଜବ୍ ପରେ ପୁଣି ବିଜନେସ୍ ବି କରିଛି କିଛି ଦିନ। ତାପରେ ପୁଣି ଯୋଗସୂତ୍ର ଛିଣ୍ଡିଲା। ମଣିଷର ଇଣ୍ଟରେଷ୍ଟ ଯେଉଁଥିରେ ଥାଏ, ସେଇ ଜିନିଷ ପୁଣି ବୁଲିବାଲିକି ତାରି ପାଖକୁ ଆସେ। ସେମିତି ମୋ ପାଖକୁ ବି ଆସିଲା। ତାପରେ ନିଜେ ହାଇଦ୍ରାବାଦ ଗଲି, ଆକ୍ଟିଂ ଉପରେ କୋର୍ସ କଲି, ଗୋଟେ ତେଲୁଗୁ ମୁଭି ବି କଲି ନିଜର ଏକ୍ସପିରିଏନ୍ସ ପାଇଁ। ତାପରେ ଓଡ଼ିଶାରେ ସୁଶାନ୍ତ ମଣି ଯେତେବେଳେ ଗୋଟେ ଫିଲ୍ମ କରୁଥିଲେ, ସାନୁ ଭାଇ, ସିଏ ନୂଆ କ୍ୟାରେକ୍ଟର ଖୋଜୁଥିଲେ। ଆଉ ପ୍ରଯୋଜକ ଯିଏ ଥିଲେ, ମୁଁ ତାଙ୍କୁ ଆଗୁଆ ବି ଜାଣିଥିଲି, ସିଏ ବି ଗୋଟେ ନୂଆ ଫିଲ୍ମ କରିବା ପାଇଁ ଚାହୁଁଥିଲେ। ତ ସେଇ ଫିଲ୍ମର କାଷ୍ଟିଂ ପାଇଁ ମୋର ହାଇଦ୍ରାବାଦରେ ଅଡ଼ିସନ୍ ନେଇଥିଲେ ସାନୁ ଭାଇ। ମୋ ସହିତ ସେଠି ପାଖାପାଖି 2-3 ଡେଜ୍ ସ୍ପେଣ୍ଡ କରିଥିଲେ। କେମିତିଆ ମୋ କ୍ୟାରେକ୍ଟର, କେମିତିଆ ମୋ ପିଲା, କେମିତିଆ ମୋର ବଡ଼ି ଲାଙ୍ଗୁଏଜ୍, ଏଇସବୁ ଜିନିଷ ପାଇଁ ବି ଦେଖିଥିଲେ। ତାପରେ ମୁଁ ଫାଇନାଲି ସିଲେକ୍ଟ ହେଇଥିଲି ହ୍ୟାଲୋ ଫିଲ୍ମରେ। ତ ସାନୁ ଭାଇଙ୍କ ସକାଶେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି।
ତେଲୁଗୁରେ ଆପଣ କରୁଥିଲେ, ତେଲୁଗୁ ତାପରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଥିଲା? ମାନେ ସେଟା ସେଇ ଇଣ୍ଡଷ୍ଟ୍ରିଟା ଭଲ ନା ଆମ ଏଇ ଅଲିଉଡ଼ ଇଣ୍ଡଷ୍ଟ୍ରିଟା ଭଲ?
ଦେଖନ୍ତୁ, ଇଣ୍ଡଷ୍ଟ୍ରି ସବୁବେଳେ ଭ୍ୟାରି କରେ ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି। ଓଲିଉଡ଼ ଇଣ୍ଡଷ୍ଟ୍ରି ଆମର ଗୋଟେ ଟାଇପ୍ର, ତେଲୁଗୁ ଇଣ୍ଡଷ୍ଟ୍ରି ଗୋଟେ ଟାଇପ୍ର। ତେଲୁଗୁ ଇଣ୍ଡଷ୍ଟ୍ରି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଡିଫରେନ୍ସ ହେଉଛି କି ସେମାନେ ବହୁତ ପ୍ରଫେସନାଲିଜିମ୍ ତାଙ୍କର ବହୁତ, ମାନେ ଏକ୍ଜାକ୍ଟ ଟାଇମ୍ରେ କାମ ଆରମ୍ଭ ହୁଏ, ଏକ୍ଜାକ୍ଟ ଟାଇମ୍ରେ ଲଞ୍ଚ ହୁଏ, ଏକ୍ଜାକ୍ଟ ଟାଇମ୍ରେ କାମର ପ୍ୟାକଅପ୍ ହୁଏ। ଟାଇମ୍ ଅଛି ତାଙ୍କ ପାଖରେ, ପଇସା ବି ଅଛି ଇନଭେଷ୍ଟମେଣ୍ଟ ପାଇଁ। ତ ଏଇସବୁ ଜିନିଷ ଭିତରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଟିକେ ପଛୁଆ ଅଛୁ, କାରଣ ଆମର ଏଠି ଟାଇମ୍ ଆଉ ପଇସାର ବହୁତ ଅଭାବ ରହୁଛି ଆମ ଇଣ୍ଡଷ୍ଟ୍ରିରେ, କାରଣ ଆମର ରିଟର୍ନ ସେଇଭଳି ହେଉନି ହଲ୍ରୁ। ତ ଲୋକମାନେ ବି ପଛଉଛନ୍ତି ସେଇ ରେଟ୍ରେ ପଇସା ଇନଭେଷ୍ଟ କରିବା ପାଇଁ। ତ ଏଇ ଡିଫରେନ୍ସ ତ ଆସିବ। ଯେଉଁଠି ଆପଣ ସମୟ ଆଉ ପଇସା ଏଇ ଦୁଇଟାକର ଇନଭେଷ୍ଟମେଣ୍ଟ ହେଇପାରିବ, ସେଠି ଫିଲ୍ମ ଭଲ ବନିପାରିବ। ଯେଉଁଠି ସମୟ କମ୍ ଆଉ ପଇସା ବି କମ୍, ସେଠି ଫିଲ୍ମ ଅବଭିୟସଲି ଟିକେ କ୍ୱାଲିଟିରେ କମିଯିବ।
ବଟ୍ ଯେତେବେଳେ ଆପଣ ଫାର୍ଷ୍ଟ ଯେତେବେଳେ ଆପଣଙ୍କର ଇଏ ନେଇକରି ଆପଣଙ୍କୁ ଏଣ୍ଟ୍ରି କରାଯାଇଥିଲା, ଅଡ଼ିସନ୍ ନିଆ ହେଲା ପରେ ତାପରେ ଧୀରେ ଧୀରେ ଆପଣ ଇଣ୍ଡଷ୍ଟ୍ରିରେ ନିଜର ଦବଦବା ବଢ଼େଇଲେ। ସେତେବେଳେ ଆପଣଙ୍କୁ ପଇସା ପତ୍ର ଦେଇକରି ମାନେ ହିରୋ ହେବାକୁ ପଡ଼ିଛି କି? କାହିଁକିନା ମୁଁ ଏମିତି ଶୁଣିଛି, ହିରୋ ହେବାକୁ ହେଲେ ବି ଗୋଟେ ହିରୋ ସେଇ ସିନେମାରେ ପଇସା ଲଗେଇଲେ ଲିଡ଼୍ରେ ଆସିବ। ସେମିତି କିଛି କେଉଁଠି ଫେସ୍ କରୁଛୁ?
ହଁ, ମୁଁ ଫେସ୍ କରିଛି। ମୁଁ ବିଭିନ୍ନ ପ୍ରଡ୍ୟୁସରଙ୍କ ପାଖକୁ ଯେତେବେଳେ ଯାଇଛି, ସେମାନେ ବି କହିଛନ୍ତି କି ତମେ କିଛି ଇନଭେଷ୍ଟମେଣ୍ଟ କର ଆଉ ଆମେ ବି ତୁମ ସହିତ କୋଅପରେଟ୍ କରିବୁ, ଆଉ ଆଫ୍ଟର ରିଲିଜ୍ ତୁମେ ତୁମର ରିଟର୍ନ ନେଇଯିବ, ଯାହା ବି ତୁମେ ଇନଭେଷ୍ଟମେଣ୍ଟ କରିଥିବ ରିଟର୍ନ ନେଇଯିବ। ବଟ୍ ସେୟା କରିବାର ଥିଲେ ମୁଁ ତ ଆକ୍ଟିଂ କରିନଥାନ୍ତି। ତ ମୁଁ ଜାଣିଛି, ମୁଁ ଆକ୍ଟିଂରେ ପଇସା ଖର୍ଚ୍ଚ କରିଛି, ଆକ୍ଟିଂ କୋର୍ସ କରିଛି, କନଫିଡେନ୍ସ ଅଛି ସାଉଥରେ କାମ କରିକିରି। ତ ମୁଁ ସେଇଟାକୁ ଏତେ ପ୍ରାୟୋରିଟି ଦେଇନଥିଲି। ତ ମୁଁ ତାପରେ ବେଶୀ ଟିକେ ସ୍କ୍ରିପ୍ଟକୁ ଦେଖିକି କାମ କରୁଛି କି ଭଲ ସ୍କ୍ରିପ୍ଟ ହେଇଥିବ, ଭଲ ଡିରେକ୍ଟର ହେଇଥିବେ, ଯେଉଁଠିକି ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ୁନଥିବ, ଯେଉଁମାନେ କି ଟ୍ୟାଲେଣ୍ଟକୁ ଦେଖୁଥିବେ, ଆକ୍ଟିଂକୁ ଦେଖୁଥିବେ କିମ୍ବା ସ୍କ୍ରିପ୍ଟକୁ ଦେଖୁଥିବେ। ତ ୟାକୁ ନେଇକରି ପ୍ରାୟୋରିଟିରେ ମୁଁ ଯେତେବେଳେ କାମ କରିଛି, ମେ ବି ମୁଁ ମୋର ଆକ୍ଟିଂ କ୍ୟାରିୟରରେ ଏବେ ଯାଏଁ ଓଡ଼ିଶାରେ ବହୁତ କମ୍ ଫିଲ୍ମ କରିଛି କିମ୍ବା କିନ୍ତୁ ଯାହା ବି କରିଛି ବହୁତ ଲୋକଙ୍କ ଦ୍ୱାରା ଆପ୍ରିସିଏଟ୍ ହେଇଛି। ତ ଲୋକମାନେ ଭଲ ପାଇବା ଦେଇଛନ୍ତି ଯେତେବେଳେ, ମୁଁ ଆଗକୁ ବି ସେଇଟା ଜାରି ରଖିବି। ମୁଁ ତ କେବେ ବି କେଉଁଠି ଟଙ୍କା ଦେଇ କାମ କରିବିନି, ଯଦି କରିବି ନିଜେ ପ୍ରଡ୍ୟୁସର ହେଇ କାମ କରିବି।
ଆଚ୍ଛା, ମାନେ ଅପକମିଂ ପ୍ରଡ୍ୟୁସର?
ଅପକମିଂ ନାହିଁ, ମୋର ଅପକମିଂ ଯେଉଁ ଫିଲ୍ମ ଅଛି ସେଥିରେ ମୁଁ ଆଜ୍ ଏ କୋ ପ୍ରଡ୍ୟୁସର ସମରେଶ ରାଉତରାୟଙ୍କ ସହିତ ଅଛି ନିଜେ ବି। ମୋର ପ୍ରଡକ୍ସନ୍ ହାଉସ୍ ହେଉଛି ରିସା ଫିଲ୍ମସ୍। ତ ରିସା ଫିଲ୍ମସରେ ଆମେ ଗୋଟେ ଫିଲ୍ମ କରୁଛୁ ବର୍ତ୍ତମାନ ନିୟତି, ଯେଉଁଟାକି ହେଲେ ପୋଷ୍ଟ ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି। ତ ଯାହା ବି ଯେମିତି ଯେତେବେଳେ କରିବି ସେୟା କରିବି। ଏମିତି ଅଣ୍ଡର ଦ ଟେବୁଲ୍ କାହାକୁ ପଇସା ଦେଇକି ମୋତେ ହିରୋ ନେଇଯାଅ, ସେଇଟା ହେବନି।
ପୁରୀ ପିଲା, ଧର ମାନେ ଏମିତି କିଛି ଯେମିତିକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେମିତି ହେଲା, ସେମିତି ସେଥିରୁ କିଛି ଯେମିତିକି ଆପଣଙ୍କୁ ଅଫର୍ ଆସିନି ନା ସେମିତି କିଛି ଆପଣ ଇଏ
ନାଇଁ, ଅଫର୍ ଆସିଛି ମୋତେ ସେଥିରୁ। ମୋର ତାଙ୍କର ଯିଏ ଡାଇରେକ୍ଟର ଆଉ ପ୍ରଡ୍ୟୁସର ଅଛନ୍ତି ଅନୁପମ ପଟ୍ଟନାୟକ, ସେ ମୋର ବହୁତ ହି କ୍ଲୋଜ୍। ଆଉ ତାଙ୍କ ସହିତ ଏବେ ଗୋଟେ ପ୍ରୋଜେକ୍ଟ କରିଛି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ। କିନ୍ତୁ ସେଇ ଟାଇମ୍ରେ ସବୁ ଜିନିଷ ଆମେ ଯେତେବେଳେ ଚାହିଁବା କି ଆମେ ସବୁ ଜିନିଷକୁ ଲୋଭ କରିବା, ସେଇଟା ହେଇପାରେନି। ତ ସେଇ ଟାଇମିଂରେ ମୁଁ ଅଲଗା କିଛି ପ୍ରୋଜେକ୍ଟ କରୁଥିଲି କି ତାଙ୍କର ମେ ବି ସେଇ ଟାଇମ୍ରେ କାଷ୍ଟିଂ ଅଲଗା କିଛି ହେଇଥିଲା, ଏଇସବୁ ଜିନିଷରେ ହେଇପାରିନି। କିନ୍ତୁ ତାଙ୍କର ମୋର କନଭରସେସନ୍ ହେଇଥିଲା ଏଇ ଟପିକ୍କୁ ନେଇକରି, ଗ୍ୟାଙ୍ଗଷ୍ଟର ପୁରୀକୁ ନେଇକରି। ତାପରେ ଟିକେ ଲଙ୍ଗ ଗ୍ୟାପ୍ ହେଇଯାଇଥିଲା, ତ ମୁଁ ଅଲଗା ପ୍ରୋଜେକ୍ଟ କରୁଥିଲି। ତାପରେ ପୁଣି ନେକ୍ସଟ ବି ତାଙ୍କର କାମ ପାଇଁ ମୋର ଅଲଗା ବି ଡିସ୍କସନ୍ ଚାଲିଛି। ତ ଟାଇମିଂ ଉପରେ ଡିପେଣ୍ଡ କରେ ସବୁ।
ପୁରୀ ପିଲାଙ୍କର ଗୋଟେ ଭାଷା ଟିକେ ଅଲଗା ଥାଏ। ତ ମାନେ ଧର ଆପଣ ଗୋଟେ ଝିଅକୁ ପ୍ରପୋଜ୍ କରିବେ, କେମିତି ପ୍ରପୋଜ୍ କରିବେ ପୁରୀ ଲାଙ୍ଗୁଏଜରେ?
ଦେଖନ୍ତୁ, ପ୍ରପୋଜ୍ କରିବା ହେଉଛି ଗୋଟେ ମାନେ ଇମୋସନାଲ୍ ଜିନିଷ। ଯେତେ ପୁରୀ
ନାଇଁ, ମୁଁ କହିଛି କି ପୁରୀ ଲାଙ୍ଗୁଏଜରେ, ଇଂଲିଶ ଇମୋସନ୍ ତ ଆମକୁ ବି ଜଣା ଅଛି।
ଯେତେ ଗୋଟେ ପୁରୀ ପିଲା ହେଲେ ବି ସିଏ କୌଣସି ଆଙ୍ଗେଲରେ ଯାଇକିରି "ଅଇରେ ମୋତେ ଭଲ ପାଇବୁ" ଏମିତି ତ କହିବନି। ସେ ପ୍ରପୋଜ୍ କରିବା ଷ୍ଟାଇଲଟାକୁ ପ୍ରପୋଜ୍ କରିବା ୱେରେ ହିଁ କରିବ କି ଆପଣ ମୋତେ ଭଲ, ମାନେ ତମେ ମୋତେ ଭଲ ପାଅ କି ଭଲ ପାଅନି, ସେ କେବେ ବି ସେଇ ୱେରେ କହିପାରିବନି।
ଆଚ୍ଛା, ସାନୁ କେବେ ଭଲ ପାଇଛନ୍ତି କି ନାହିଁ?
ମୁଁ ଭଲ ପାଇଛି। ମୁଁ I am married man.
I know, love arrange?
ନାଇଁ, ଲଭ୍ ମ୍ୟାରେଜ୍ ମୋର।
କେମିତି କ'ଣ ମାନେ ପ୍ରସ୍ତାବଟା କେମିତି କ'ଣ ଯାଇଥିଲା, କେମିତି କ'ଣ ମାନେ ଆକ୍ସେପ୍ଟ କରିଥିଲେ ଆପଣଙ୍କ ଧର୍ମପତ୍ନୀ କି ତାଙ୍କ ଘରେ କେମିତି କ'ଣ ମାନେ ଇଏ କରିଥିଲେ?
ନାଇଁ, ସେମିତି କିଛି ଡିଷ୍ଟର୍ବାନ୍ସ ହେଇନଥିଲା ଆକ୍ଚୁଆଲି। ଯେହେତୁ ମାନେ ଆମ ଦୁଇ ଜଣଙ୍କର କଲେଜର ଭଲ ପାଇବା ଥିଲା, ତ ଘର ଲୋକଙ୍କର କିଛି ଅବଜେକ୍ସନ୍ ହେଇନଥିଲା। ତାଙ୍କ ଘର ଲୋକ ଭାବୁଥିଲେ ମୁଁ ବହୁତ ବଢ଼ିଆ ପିଲା, ଆମ ଘର ଲୋକ ଭାବୁଥିଲେ ସେ ବହୁତ ବଢ଼ିଆ ଝିଅ।
ଆକ୍ଚୁଆଲି କେମିତି ପିଲା ତାହେଲେ?
ନାଇଁ, ଆମେ ଦୁଇ ଜଣ ବହୁତ ଭଲ ପିଲା ବୋଲି ଭାବୁଥିଲେ, ଆଉ କ'ଣ।
ଏଇ ଯେଉଁ କଥାଟି କହିଲେ, ଧର କିଏ ବାଟରେ ଘାଟରେ ଏମିତି ଯାଉଥିବେ ଝିଅ, ପୁରୀ ଲାଙ୍ଗୁଏଜରେ ଧର ମାନେ ଏମିତି କମେଣ୍ଟ ପାସ୍ କରିବା ପାଇଁ କେମିତି କ'ଣ କରିବେ? ନା କରି ତ ନଥିବେ କେବେ କିନ୍ତୁ।
ନା, ମୁଁ ଗୋଟେ ସତ କଥା, ଏଇଟା ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ଲୋକମାନେ ଆପଣଙ୍କ କମେଣ୍ଟସରେ ବି ଲେଖିବେ ହଁ ପୁରା ଭଦ୍ର ଲୋକଟା, ଏମିତି ଲେଖିପାରନ୍ତି। ବିଶ୍ୱାସ କରନ୍ତୁ, ଆଜି ଯାଏଁ କେଉଁ ଝିଅକୁ କମେଣ୍ଟ ମାରିନି। ଆଉ ମୁଁ
ସାଧୁ କଲେଜରେ ବି, ଯେମିତିକି କଲେଜରେ କହିଲେ ତ ଥିଲେ ତ।
କଲେଜରେ ବି ମୁଁ କେଉଁ ଝିଅକୁ କମେଣ୍ଟ ମାରିନି। ଆପଣ ମୋର କଲେଜର ଝିଅମାନଙ୍କଠୁ ବି ଡାଟା ନେଇପାରିବେ, ମୁଁ ଡାକିଦେବି ପ୍ରତିଦିନକୁ। ମୁଁ କମେଣ୍ଟ କେବେ ମାରିନି। ଯାହା ସହିତ ଇଚ୍ଛା ହୁଏ କି ଯାହା ସହିତ ସମ୍ପର୍କ ଥାଏ କି ରିଲେସନ୍ ଥାଏ, ଆମେ ଡାଇରେକ୍ଟ କଥାବାର୍ତ୍ତା ହଉ। କମେଣ୍ଟ ମାରିବାଟା ଟିକେ ଇନଡିସେଣ୍ଟ ଲାଗେ ମୋତେ ବହୁତ, କାରଣ ମୋର ହିଁ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି, ତ ମୋତେ ଟିକେ ଇନଡିସେଣ୍ଟ ଲାଗେ।
ମାନେ ଆପଣ ଏ ଅଭିନୟ ଯେଉଁ ଲାଇନ୍କୁ ଅଛନ୍ତି, ମାନେ କେବେ ଧର୍ମପତ୍ନୀଙ୍କର ମାନେ ନଥାଏ କମ୍ପ୍ଲେନ୍ କି ତମେ ଟାଇମ୍ ମୋତେ ଦେଉନ, କି ସେ ଅଭିନୟ ଲାଇନ୍ରେ କି ହିରୋଇନ୍ ମାନଙ୍କ ସହିତ ରୋମାନ୍ସ ହଉ, ସୁଟିଂ ହଉ, ଲେଟ୍ ନାଇଟ୍ ବି ହେଇଯାଉଥିବ, କେବେ ମାନେ କମ୍ପ୍ଲେନ୍ ସବୁ ଆସିଛି?
ଏବେ ଯାଏଁ ତ ଆସିନି କେବେ, କାହିଁକିନା ଗୋଟେ ମାନେ କ'ଣ କହିଲେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥାଏ। ପ୍ରଥମରୁ ଯେତେବେଳେ ମୁଁ ଏଇ ଲାଇନ୍କୁ ଆସିଲି, ସମସ୍ତେ ଜାଣିଛନ୍ତି ଯେ ମୁଁ ଆକ୍ଟିଂ କରିବି ମାନେ କେତେବେଳେ ଝିଅ ସହିତ କରିବି, କେତେବେଳେ ପୁଅ ସହିତ କରିବି, କେତେବେଳେ ଶତ୍ରୁ ସହିତ କରିବି, କେତେବେଳେ ମିତ୍ର ସହିତ କରିବି। ତ ଯଦି ଅଣ୍ଡରଷ୍ଟାଣ୍ଡିଂ ନ ରହିବ, ତାହେଲେ ମୁଁ ବି 5 ବର୍ଷ 6 ବର୍ଷ ହେଲାଣି ଆକ୍ଟିଂ କରିପାରୁନଥାନ୍ତି। ସେଇଭଳି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲି, ଘରର ସପୋର୍ଟ ଅଛି ବୋଲି ମୁଁ ଆକ୍ଟିଂରେ ଆଗକୁ ଯାଉଛି।
ତ ଏଇଟା ବହୁତ ମାନେ ଛୋଟ ଜିନିଷ କି ତମେ ୟା ସହିତ ଆକ୍ଟ, କାରଣ ମୁଁ ତ ରେଗୁଲାରଲି କଣ୍ଟିନ୍ୟୁଅସଲି ଗୋଟେ ଝିଅ ସହିତ କାମ କରିବିନି କି କୌଣସି ଡିରେକ୍ଟର ସହିତ କାମ କରିବିନି। ଆପଣଙ୍କୁ ଯେତେବେଳେ ଯେଉଁଟା ମିଳିବ, ଆପଣ ସେଇ କାମଟା କରିବେ। ତ ସେଥିରେ ମେ ବି ଗୋଟେ ଝିଅ ମେ ବି ରିପିଟ୍ ହେଇପାରେ, ମେ ବି ରିପିଟ୍ ନ ବି ହେଇପାରେ। ତ ତା ମାନେ ନୁହଁ ଯେ ମୁଁ ପ୍ରତ୍ୟେକ ଝିଅ ସହିତ, ଯଦି ମୋ ଘର ଲୋକ କହିବେ ନାଇଁ, ତୋର ଏଇ ଝିଅ ସହିତ କିଛି ଅଛି ସମ୍ପର୍କ, ତାହେଲେ ତ ମୁଁ କିଛି ବି କରିପାରିବିନି କାମ। ବରଂ ଏଇଟା ଅଫିସ୍ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ମୋତେ ଲାଗେ ସେମାନେ ରେଗୁଲାରଲି ଗୋଟେ ଝିଅ ସହିତ ସମ୍ପର୍କରେ ରହୁଛନ୍ତି। ଆମେ ରହୁନୁ, ଆମେ ସବୁବେଳେ ଅଲଗା ଅଲଗା ଝିଅମାନଙ୍କ ସହିତ କାମ କରୁଛୁ। ତ ସେମାନଙ୍କ କ୍ଷେତ୍ରରେ ବେଶୀ ହେଇପାରେ। ଫିଲ୍ମ ଲାଇନ୍ରେ ମୋତେ ମୋ ହିସାବରେ ଇଣ୍ଟେନସନ୍ ଯଦି କାହାର ସେମିତି ଥିବ, ସିଏ ସେମିତି କରିବ। ଅଦରୱାଇଜ୍ ସେମିତି ଆମେ ସବୁ ସାଙ୍ଗ ଭଳିଆ ହିଁ କାମ କରୁ।
ମାନେ ଆପଣ କେଉଁ ଷ୍ଟାରଙ୍କର ସନ୍ ନୁହନ୍ତି କି କେଉଁ ଷ୍ଟାରଙ୍କ ଇଏରୁ ଆସିନାହାନ୍ତି, ଏଠି ବିଲଙ୍ଗସ୍ କରିନାହାନ୍ତି, ନିଜେ ଅଡ଼ିସନ୍ ଦେଇଛନ୍ତି, ନିଜେ ଏଠିକି ଆସିଛନ୍ତି। ଆପଣଙ୍କୁ ଏମିତି ଲାଗେନି କେବେ କି ଷ୍ଟାର ସନ୍ ମାନଙ୍କୁ କି ଷ୍ଟାର ଡଟର ମାନଙ୍କୁ, ସେମାନେ ମାନେ ଷ୍ଟାରଙ୍କ ସନ୍ତାନ, ସେଥିପାଇଁ ତାଙ୍କୁ ହେଉଛି ଭଲ ଅପରଚ୍ୟୁନିଟି ମିଳୁଛି, ଭଲ ମାନେ ଲିଡ୍ ଇଏ ମିଳୁଛି, ଭଲ ଫେମ୍ ବି ମିଳୁଛି, ଭଲ ହିଟ୍ ବି ହେଉଛି, ଯେଉଁଥିପାଇଁ କି ଅପକମିଂ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁମାନେ ସବୁ ମାନେ କମିଂ ଇଏରେ ସବୁ ଅଛନ୍ତି, ସେମାନଙ୍କୁ ମାନେ କିଛି ନା କେଉଁ ମାତ୍ରାରେ ସେ ସିନେମାଟି ଫ୍ଲପ୍ ହେଉଛି କି ଆପଣ ଫେମ୍ ପାଉନାହାନ୍ତି କି ଅଡ଼ିଏନ୍ସଙ୍କ ପାଖରେ ସେଇ ମାତ୍ରାରେ ପହଞ୍ଚି ବି ପାରୁନାହାନ୍ତି କି ସେଇ ଭଲ ପାଇବାଟା ବି ଆପଣ ସାଉଁଟି ପାରୁନାହାନ୍ତି, ଏମିତି କିଛି ଅଫସୋସ କି ଏମିତି କିଛି ଇଏକୁ ନେଇକି କ'ଣ ମାନେ ମନରେ କେବେ ଆସିଛି?
ନାଇଁ, ଆକ୍ଚୁଆଲି ନାଇଁ। ଦେଖନ୍ତୁ, ଗୋଟେ ଲୋକ ଯେତେବେଳେ ଆପଣ କହୁଛନ୍ତି ଷ୍ଟାର ସନ୍, ସେ ଲୋକ ଷ୍ଟାର ହେବା ପାଇଁ ବହୁତ ପରିଶ୍ରମ କରେ। ମୁଁ ଯେତେବେଳେ ଆକ୍ଟିଂ କରୁଛି, ମୁଁ ନିଜେ ଜାଣିପାରୁଛି ଗୋଟେ ଲୋକ ଷ୍ଟାରଡମ୍ଟା ଏମିତି ଘରେ ବସି ପାଏନି। ଆଉ ତାଙ୍କ ପିଲା ଛୁଆମାନେ ଯଦି କିଛି କାମ ପାଉଛନ୍ତି, ଅବଭିୟସଲି ମୁଁ ଯଦି ଗୋଟେ ବଡ଼ ଏମ୍ପାୟାର ଛିଡ଼ା କରିଛି, ମୁଁ ଯଦି ଗୋଟେ ବଡ଼ ହୋଟେଲ ତିଆରି କରୁଛି, ମୁଁ ପଡ଼ିଶାର ଲୋକକୁ ଡାକିକି ସେ କାମଟା ଦେବିନି ମୋ ପରେ। ମୁଁ ମୋ ପୁଅକୁ ଫାଷ୍ଟ କହିବି କି ମୋ ଝିଅକୁ ଫାଷ୍ଟ କହିବି, ତୁ ଏଇ ହୋଟେଲଟା ସମ୍ଭାଳେ। ସେ ଯଦି ଅଯୋଗ୍ୟ ବାହାରିବ, ତାକୁ ସିଏ ଅଟୋମେଟିକ୍ ସେଇଟା ସମ୍ଭାଳି ପାରିବନି, ସେ ସେଇଠୁ ବାହାରିଯିବ। ସେ ଯଦି ଯୋଗ୍ୟ ବାହାରୁଛି ସେଥିରେ, ତ ସିଏ ହିଁ ସମ୍ଭାଳିବ। ତ ଷ୍ଟାର ମାନେ ସେତିକି କାମ କରିଛନ୍ତି ବୋଲି ତାଙ୍କ ଛୁଆମାନେ କାମ କାହିଁ ପାଇବେନି? ଯଦି ତାଙ୍କର ବି ଆକ୍ଟିଂ କରିବାର ନିଶା ଅଛି, ଆକ୍ଟିଂ କରିପାରୁଛନ୍ତି। ଯିଏ ଆକ୍ଟିଂ କରିପାରିବନି ତାକୁ ଲୋକ ଆକ୍ସେପ୍ଟ କରିବେନି, ଯିଏ ଆକ୍ଟିଂ କରିପାରିବ ତାକୁ ଲୋକ ଆକ୍ସେପ୍ଟ କରିବେ। ତ ଏଇଟା ଗୋଟେ ଟ୍ରାଡ଼ିସନ୍, ଏଥିରେ କିଛି ମାନେ ବଡ଼ କଥା ନୁହଁ। ହଁ, ଏଇଆ କି ମୁଁ ଗୋଟେ ଜାଗାରେ ସିଲେକ୍ଟ ହେଇଛି, ମୋର କାମ ଚାଲିଛି, ମଝିରେ କିଏ ଷ୍ଟାର ସନ୍ ଆସିଲା କି ତା ରୁତବାରେ କିଏ କାହା ରୁତବାରେ କିଏ ଆସିକି କହିଲା ନାଇଁ, ତାକୁ କାଢ଼ିଦିଅ, ମୋତେ ନିଅ, ସେଇ ଜାଗାରେ ମେ ବି ମୋତେ ଖରାପ ଲାଗିବ କି ଗୋଟେ ପ୍ରାପ୍ୟ ଜାଗାରୁ ଆପଣଙ୍କୁ ହଟେଇ ଦିଆଗଲା। ଅଦରୱାଇଜ୍ ସେମିତି କିଛି ନଥାଏ, କାରଣ ଗୋଟେ ମୁଭି ଯିଏ ବନାଏ ସେ ପ୍ରପର୍ କାଷ୍ଟିଂ କରେ। ସେ ଦେଖେନି ଯେ ସିଏ ମୁଁ ୟାର ପୁଅକୁ ନେବି କି ୟାକୁ ନେବି, ସେଇଟା ଦେଖେନି। ଯେଉଁମାନେ ପ୍ରପର୍ ମୁଭି ବନାନ୍ତି, ସେମାନେ ଖୋଜନ୍ତି କି ମୋ କ୍ୟାରେକ୍ଟରକୁ ଇଏ ଫିଟ୍ ବସିବ, ମୁଁ ୟାକୁ ନେବି। ତ ମୋତେ ସେମିତି ହିଁ କାମ ମିଳିଛି। ମୋତେ ଆଜି ଯାଏଁ ସେମିତି ତ କେବେ ଫିଲ୍ ହେଇନି କି କେଉଁ ଷ୍ଟାର ସକାଶେ ମୋର ଅସୁବିଧା ହେଇଛି।
ଆପଣ ଜଗନ୍ନାଥ ମନ୍ଦିର ପୁରୀରୁ ହିଁ ବିଲଙ୍ଗସ୍ କରୁଛନ୍ତି। କେବେ ଠାକୁରଙ୍କ ପାଖକୁ ଯାଇକିରି ନିଜର ଦୁଃଖ ହଉ କି ଅତ୍ୟଧିକ ଖୁସି କେବେ ବି ଥାଆନ୍ତି, କେବେ ଯାଇକି ଦେଖା କରିଛନ୍ତି ନା ନାଇଁ? ମାନେ ପାଖ ଯେମିତିକି କହନ୍ତିନି ସବୁବେଳେ ବସ୍ ଫେଲ୍, ତ ସେମିତି ନା?
ନାଇଁ, ସେମିତି ଆକ୍ଚୁଆଲି କାହିଁକି ନା ପୁରୀର ଲୋକମାନେ ପ୍ରାୟ ଭାବନ୍ତି କି ଜଗନ୍ନାଥ ମାନେ ଖାଲି ମନ୍ଦିରରେ ନାହାନ୍ତି, ସେ ଆମ ସାଙ୍ଗ ଭଳିଆ ଲୋକ, ହଁ, ଫ୍ରେଣ୍ଡ ଟାଇପ୍ର ଭାବନ୍ତି। ତ ଆପଣଙ୍କୁ ଦୁଃଖ କହିବାକୁ ହେଲେ ମନ୍ଦିର ଯିବା ଦରକାର ନାହିଁ। ଆପଣ ଯେଉଁଠି ବସିବେ ଦୁଃଖ କହିବେ, ଆଉ ଯଦି ସତ ଦୁଃଖ ଥିବ ସିଏ ଭଗବାନଙ୍କ ପାଖେ ବାଜିବ ଆଉ ସିଏ ହେଇଯିବ ଜିନିଷଟା। ତ ସେମିତି ମୁଁ କେବେ ଇଣ୍ଟେନସନ୍ ନେଇକି ଯାଇନି କି ମୁଁ ବହୁତ ଦୁଃଖ ଅଛି, ମୁଁ ଠାକୁରଙ୍କ ପାଖକୁ ଯିବି। ଯେତେବେଳେ ଡୋରି ପଡ଼ିଲା, ଯେତେବେଳେ ମନ୍ଦିରରୁ ଡାକରା ଆସିଲା, ଆମେ ଯାଉ ହେରି। ଅଦରୱାଇଜ୍ ଆମ ଦୁଃଖ ଯେତେବେଳେ ଆଉ ମୁଁ ହେଲେ ବାଙ୍ଗାଲୋରରେ ଅଛି କି ଡେଲିରେ ଅଛି, ମୁଁ କହିବି ମୋ ଦୁଃଖଟା କହିବାକୁ ମୁଁ ଠାକୁରଙ୍କ ପାଖକୁ ଯିବି, କିଛି ସେଇଟା ସେମିତି ଆବଶ୍ୟକ ନାହିଁ। ଜଗନ୍ନାଥ ଆମ ପ୍ରଭୁ ଠାକୁର ହେଉଛନ୍ତି ଆମ ଦିଲରେ ଅଛନ୍ତି।
ଦିପଦ ଡାଇଲଗ୍ ଶୁଣିବା।
ଡାଇଲଗ୍ କାହାର?
ଯୋଉଟା ବି ଆପଣଙ୍କୁ ବେଶୀ ଫେମ୍ ଦେଇଛି, ରୁଦ୍ରାଭିଷେକରୁ ତ ଶୁଣିବା।
ଆକ୍ଚୁଆଲି ଗୋଟେ ଡାଇଲଗ୍ ଏମିତି କହିବି ଯେମିତିକି ଅଡ଼ିଏନ୍ସ ବୁଝିପାରିବେନି। ମୁଁ ଗୋଟେ ସାଉଥରେ କାମ କରିଥିଲି, ତେଲୁଗୁ ଡାଇଲଗ୍ ଥିଲା, ତ ମୁଁ ସେଇଥିରୁ ଦୁଇ ଧାଡ଼ି କହିବାକୁ ଚାହୁଁଛି।
ସିଓର।
వెల్లుంటి రాంబాగ్లో ఒకరు తర్వాత ఒకరు వచ్చి ఎలా బిల్డప్ ఇస్తున్నారు, ఇంకా ఏం చేయగలం చెప్పు చెప్పురా. పల్లవిని ట్రాప్ చేయాలని ట్రై చేసాం, అది మిస్ అయింది. తర్వాత అమిత్ గారిని ట్రాప్ చేసాం, బక్కరగాడు ఈజీగా పడ్డాడు. କିଛି
ମୁଁ ତ କିଛି ବି ବୁଝିପାରିଲିନି। ମାନେ କାଲ ଆଗରେ ମୂଳା ଚୋବେଇଲେ ଯେମିତି ରାଡୁ ରାଡୁ ହୁଏ, ସେ କିଛି ବୁଝିପାରିଲିନି, ମୋତେ ସେମିତି ହିଁ ଲାଗେ।
ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ କାମ କଲି ତେଲୁଗୁରେ କାମ କଲି, ସେକେଣ୍ଡ ଯେତେବେଳେ କାମ କଲି ଓଡ଼ିଶାରେ ବି ଫାର୍ଷ୍ଟ ଯେତେବେଳେ କାମ କଲି, ହ୍ୟାଲୋ ଇନ୍ ଲଭ୍ ମୋର ଫାର୍ଷ୍ଟ ମୁଭି ଥିଲା, ତ ସେଥିରେ ବି ମୋର କ୍ୟାରେକ୍ଟର ଥିଲା ଗୋଟେ ବେଙ୍ଗଲୀ ପୁଅର। ତ ମୁଁ ଟୋଟାଲ୍ ଫିଲ୍ମ ସାରା ବଙ୍ଗାଳୀ କହିଛି। ତ ପ୍ରଥମ ଦୁଇ ତିନିଟା ମୋତେ ଖାଲି ଅଲଗା ଅଲଗା ଲାଙ୍ଗୁଏଜରେ ମିଳିଲା, ଅଲଗା ଅଲଗା, ମାନେ ଓଡ଼ିଶାରେ କାମ କରିକି ବି ଅଲଗା ଲାଙ୍ଗୁଏଜ କହିଲି। ତାପରେ ଡାଇଲଗ୍ କେଉଁ ଜାଗାରେ ହୁଏ କି ବହୁତ ଯଦି ଆପଣ କମର୍ସିଆଲ ଫିଲ୍ମ କରୁଛନ୍ତି, ଆପଣଙ୍କର ସେଇଠି ଡାଇଲଗ୍ର ସେ ଯେଉଁ ଇମ୍ପାକ୍ଟଟା ଦରକାର। ମୁଁ ପ୍ରାୟ ଟ୍ରାଏ କରେ କି ରିଅଲିଷ୍ଟିକ୍ ମୁଭି କରିବା ପାଇଁ।
ମାନେ ବେଙ୍ଗଲୀର ସେ ଯେଉଁ ଡାଇଲଗ୍ ଯେଉଁ ଯେମିତି କହିଲେ, ଖାଲି ବେଙ୍ଗଲୀ ହିଁ କହୁଥିଲେ, ତ ଶୁଣିବା ସେଥିରୁ।
আমি তোমার বাড়ি কোথায়, আমি তোমাকে ভালোবাসি, ଏଇସବୁ ଜିନିଷ ଥିଲା। ଗୋଟେ ଲଭ୍ ଓରିଏଣ୍ଟେଡ଼ ମୁଭି ଥିଲା ହ୍ୟାଲୋ ଇନ୍ ଲଭ୍।
ପ୍ରପୋଜଟା କେମିତି କରିଥିଲେ, କେଉଁ ଲାଙ୍ଗୁଏଜରେ, ମାନେ ଓଡ଼ିଆ ନା ଇଂଲିଶ?
ବେଙ୍ଗଲୀ, ବେଙ୍ଗଲୀ।
ଆଚ୍ଛା, କେମିତି କରିଥିଲେ?
ମୁଁ ତ ସିନ୍ ହିସାବରେ ମୁଁ ତାଙ୍କୁ, ମାନେ ସିଏ ମୋତେ ଗୋଟେ ଖୋଜୁଥିବେ, ହିରୋଇନ୍ ଯିଏ ମୋତେ ଖୋଜୁଥିବେ, ବଟ୍ ଜାଣିନଥିବେ ଯେ ଏଇ ପିଲାଟି ହେଉଛି ସିଏ ବୋଲି। ତ ମୁଁ ଆସି ତାଙ୍କ ପାଖରେ ପହଞ୍ଚି ଆଉ ସିଏ ମୋତେ ପଚାରୁଛନ୍ତି, ଆଉ ମୋତେ କହିଥିଲ ବା ସେ ପିଲାକୁ ଦେଖେଇଦେବ। ମୁଁ ତାଙ୍କୁ କହୁଛି, আমি তো ওই ପିଲା, আমি তোমাকে খুব ভালোবাসে। ତ ସିଏ ଗୋଟେ ଜାବଡ଼ାଟେ ମାରୁଛି। ପ୍ରପୋଜ ପରେ ଏହା ହିଁ ହୁଏ ଫାଇନାଲି।
କାଷ୍ଟିଂ କାଉଚ୍ ପୂର୍ବରୁ ବି ଥିଲା ସେ ବିଧିଟା, ମାନେ ବିଧି ତାକୁ ତ ମୁଁ କହିଦେବି, ସେ ମାନେ ମୁଁ ଛୋଟବେଳୁ ଶୁଣି ଶୁଣି ଆସିଛି। ଆଉ ଏବେ ବି ପୁଣି ଯେମିତିକି ଆପଣ ଦେଖୁଥିବେ ଅକ୍ଷୟ ପରିଜାଙ୍କର ପୁରା ମାନେ ସକାଳ ପାହିଲେ ଟିଭି ଅନ୍ କରନ୍ତୁ କି ଫୋନ୍ ଅନ୍ କରନ୍ତୁ, ସବୁବେଳେ ତାଙ୍କରି ହିଁ ନ୍ୟୁଜ୍ଟା ଆସୁଥିବ। କ'ଣ କହିବେ ଆପଣ, ତାଙ୍କୁ କେମିତି ଦେଖନ୍ତି, କେମିତି ମାନେ ତାଙ୍କୁ କେମିତି ଆକ୍ସେପ୍ଟ ସେଟାକୁ କେମିତି କରନ୍ତି ସେ ସବୁ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି କି ଆମେ ଯେତେବେଳେ ଯାଉଛୁ କୌଣସି ପ୍ରଡ୍ୟୁସରଙ୍କ ପାଖକୁ, ମୋତେ ବି କେଉଁ ଜାଗାରେ ମାଗିଛନ୍ତି କି ପଇସା କିଛି ଇନଭେଷ୍ଟ କର, ତ ମେ ବି ଫିମେଲ୍ ଝିଅମାନଙ୍କ କ୍ଷେତ୍ରରେ ଏଇ ଜିନିଷଟା ଘଟୁଥାଇପାରେ। ଆଉ ଏଇଟା ବି ଆମେ କେବଳ ଶୁଣିବା କଥା, ମାନେ ଆମେ ଲୋକମାନଙ୍କଠୁ ଯାହା ଶୁଣୁ, ମିଡ଼ିଆରୁ ଆପଣମାନଙ୍କଠୁ ଶୁଣୁ, ଦେଖୁ। ବଟ୍ ଗୋଟେ ରିକ୍ୱେଷ୍ଟ ମୋର କି ସମସ୍ତଙ୍କର ସେଇ ଜିନିଷଟାକୁ ଫଲୋଅପ୍ କରି ଆପଣ ତାର ସତ୍ୟାସତ୍ୟଟା ବି ଲୋକଙ୍କୁ ଜଣାନ୍ତେ ଯଦି ଲାଷ୍ଟକୁ ଆକ୍ଚୁଆଲି କଲପ୍ରିଟ୍ କିଏ। ବଟ୍ ସେଇଟା ଆମେ ଜାଣିପାରୁନୁ। ଆମେ କେବଳ ସେଇ ନ୍ୟୁଜ୍ଟାକୁ ଜାଣୁ କି ଏଇଟା ହେଲା, ବଟ୍ ତାପରେ କଲପ୍ରିଟ୍ କିଏ ହେଲା, କ'ଣ ହେଲା, କେମିତି ହେଲା, କାହିଁକି ହେଲା, ଏଇସବୁ ଜିନିଷରେ ବି ଆମେ ଜାଣିଲେ ଆମେ ଜାଣନ୍ତୁ ଯେ ଆକ୍ଚୁଆଲି କଲପ୍ରିଟ୍ କିଏ। ବର୍ତ୍ତମାନ କ'ଣ ଆମେ ଯେହେତୁ ଶୁଣୁଛୁ, ଆମେ ଗ୍ରହଣ କରୁଛୁ ଜିନିଷଟାକୁ, ଆମକୁ ଦୁଇ ପଟରେ ଭାବିବାକୁ ପଡ଼ୁଛି କି କ'ଣ ଝିଅ ଭୁଲ ନା ସାର୍ ଭୁଲ ନା କିଏ ଭୁଲ, ମାନେ ପ୍ରଡ୍ୟୁସର ଭୁଲ ନା ଝିଅ ଭୁଲ ନା କିଏ ଭୁଲ, ସେଇଟା ତ ଆମେ ଜାଣି ହିଁ ପାରୁନୁ କିଏ ଭୁଲ ବୋଲି। ତ ଏଇଟା ଯାହା ବି ଆମେ କାଷ୍ଟିଂ କାଉଚ୍ ବିଷୟରେ ଶୁଣୁଛୁ, ମେ ବି ଏଇଟା ଘଟୁଥିବ, କାରଣ ମୁଁ ଏଥିରୁ ଡିନାଏ କରିପାରିବିନି। ଯଦି ମୋତେ ଗୋଟେ ପ୍ରଡ୍ୟୁସର 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମାଗି ପାରୁଛି ସିନେମା କରିବା ପାଇଁ, ତ ଗୋଟେ ଝିଅକୁ ବି ସେ କହିପାରିବ। କିନ୍ତୁ ତା ମାନେ ନୁହଁ ଯେ ସବୁ ଲୋକ ସେୟା, ସବୁ ଇଣ୍ଡଷ୍ଟ୍ରି ସେୟା, ସମସ୍ତେ ସେୟା, ସେଇଟା ନୁହଁ। ଏଇଟା ପର୍ସନାଲ ଇସ୍ୟୁ। ବର୍ତ୍ତମାନର ମିଡ଼ିଆ ସକାଶେ, ଡିଜିଟାଲ ମିଡ଼ିଆ ସକାଶେ କିମ୍ବା କୌଣସି କାରଣ ସକାଶେ ସେଇଟା ଲୋକଲୋଚନକୁ ଆସିପାରୁଛି, ଯେଉଁଟାକି ଭଲ କଥା, ଏଇଟା ଘଟିବା କଥା ନୁହେଁ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ କି ସମସ୍ତଙ୍କୁ ୟାର ଲାଷ୍ଟକୁ ଯାଇକରି କ'ଣ ହେଉଛି ଏଣ୍ଡିଙ୍ଗ, ସେଇଟା ବି ଆମମାନଙ୍କୁ ଜାଣିବା ଦରକାର, ଅଡ଼ିଏନ୍ସମାନଙ୍କୁ, ଜନସାଧାରଣମାନଙ୍କୁ ଜାଣିବା ଦରକାର ଯେ ଆକ୍ଚୁଆଲି ଭୁଲ ଆଉ କଲପ୍ରିଟ୍ କାହା ପାଖରେ କିଏ ସେ ରହୁଛି। ତ ହେଲେ କ'ଣ ଆମେ ବି ଜାଣିପାରିବୁ, ଆଉ ଯେଉଁମାନେ କରୁଛନ୍ତି ଏ ଜିନିଷ ତାଙ୍କ ଉପରେ ବି ସେମାନେ ରୋକ ଲଗେଇ ପାରିବେ କି ଆମେ ପ୍ରୁଭ୍ ହେଇଗଲୁ ସେମାନେ ରଙ୍ଗ ବୋଲି। ତ ଆଜିକା ଡେଟ୍ରେ ଯଦି ଗୋଟେ ଝିଅଟେ କାହାକୁ ଫସେଇବାକୁ ଚାହୁଁଛି, ସେ ବି 5 ଥର ଭାବିବ ଯେ ନାଇଁ, ଲାଷ୍ଟକୁ ଲୋକ ଜାଣୁଛନ୍ତି ଯେ ଆମେ ହିଁ ଭୁଲ ବୋଲି। କିମ୍ବା ଗୋଟେ ପ୍ରଯୋଜକ ଯଦି କାହାକୁ ଫସେଇବାକୁ ଚାହୁଁଛି, ସିଏ ବି ଜାଣିପାରିବ ଯେ ନାଇଁ, ଲାଷ୍ଟ ପ୍ରଯୋଜକ ଯିଏ ଏମିତି କରିଥିଲେ ସିଏ ବି ଧରାପଡ଼ି ଲୋକଙ୍କ ସାମ୍ନାକୁ ଆସିଛନ୍ତି। ଏବେ ସତ୍ୟାସତ୍ୟ ଆମେ ଜାଣୁନୁ, ଆମେ 50-50 ଜାଣୁଛୁ। ଏଇଟା ହେଉଛି ଜିନିଷ।
କପି ସବୁବେଳେ ସବୁ ଓଡ଼ିଆ ଦର୍ଶକଙ୍କର କମ୍ପ୍ଲେନ୍ ଥାଏ। ଏଇଟା ବି ମୋର ସମସ୍ତଙ୍କୁ ମାନେ ପ୍ରଶ୍ନଟା ବି ମୋର ବି ସମସ୍ତଙ୍କୁ ରହି ଆସିଛି। କିନ୍ତୁ ମୁଁ କେତେ ଜଣଙ୍କୁ ପଚାରିଲେ ସେମାନେ କୁହନ୍ତି ରିମେକ୍, ବଟ୍ ରିମେକ୍ ନାହିଁ, ରିମେକ୍ର ବି ଗୋଟେ ମାନେ ମେଥଡ଼ ଅଛି। ଏମିତି ବି ରିମେକ୍ ହୁଏ ଯେମିତିକି ଜାଣି ହେବନି ଯେ ନା ଏଇଟା ଏଇ ସିନେମାଟା ରିମେକ୍ ବୋଲି। କିନ୍ତୁ କପି, ଯେଉଁ କପି ପାଇଁକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଦେବାଳିଆ ହେଇଯାଇଛି କି?
ନାଇଁ, ମୁଁ ସେଇଟା କହିବିନି। ଗୋଟେ କପି ପାଇଁ କୌଣସି ଇଣ୍ଡଷ୍ଟ୍ରି କେବେ ଦେବାଳିଆ ହେବନି। ଜିନିଷ ହେଉଛି କପି ବି ଆପଣ ଭଲ ଭାବରେ ଯଦି କଲେ, ଭଲ ମେକିଂ କଲେ, ଗୋଟେ ଲୋକ ବସିକି 2 ଘଣ୍ଟା 2.5 ଘଣ୍ଟା ଦେଖିପାରିଲା। ଏବେକା ଡେଟ୍ରେ ପ୍ରୋବ୍ଲେମ୍ ଏହା ହେଇଛି ଯେ ଆମେ ସବୁ ଭାଷାର ମୁଭି ୟୁଟ୍ୟୁବରେ ଆଉ ବିଭିନ୍ନ OTT ପ୍ଲାଟଫର୍ମରେ ଆମେ ଆଗୁଆ ଦେଖିପାରୁଛେ। ନହେଲେ କପି ଯେଉଁ କଥା କହୁଛନ୍ତି, ସେଇଟା 1980 ମସିହାରୁ ହେଉଛି, ପ୍ରଶାନ୍ତ ନନ୍ଦଙ୍କ ସମୟରୁ ହେଉଛି, ତାପରେ ସିଦ୍ଧାନ୍ତ ମହାପାତ୍ରଙ୍କ ସମୟରେ ହେଇଛି, ଅନୁଭବ ମହାନ୍ତିଙ୍କ ସମୟରେ ହେଇଛି, ବଡ଼ ବଡ଼ ଷ୍ଟାରମାନଙ୍କ ସମୟରେ ହେଇଛି। ଆଉ ମେ ବି ସେମାନେ ଷ୍ଟାର ହେଇଛନ୍ତି ସେଇ ଫିଲ୍ମରୁ, ସେଇ ଓଡ଼ିଆ ଅଡ଼ିଏନ୍ସ ମାନେ ଷ୍ଟାର କରେଇଛନ୍ତି, ଯେଉଁମାନେ ଆଜିକା ଡେଟ୍ରେ କହୁଛନ୍ତି କପି କପି କପି। ତାହେଲେ ସେମାନେ ସେତେବେଳେ କପି ଦେଖୁଥିଲେ କେମିତି? କାରଣ ସେତେବେଳେ ସେମାନେ ଅରିଜିନାଲ୍ ଦେଖୁନଥିଲେ। ଏବେ ସେମାନେ ଅରିଜିନାଲ୍ ଦେଖି ଦେଉଛନ୍ତି ଆଗୁଆ। ତାପରେ କପିଟା ଯେଉଁ ହେଉଛି ବା ରିମେକ୍ଟା ଯେଉଁ ହେଉଛି, ସେଇ ହିସାବରେ ହେଉନି। ମୁଁ ଯଦି ଅରିଜିନାଲ୍ ଗୋଟେ ଫିଲ୍ମ ଦେଖିଲି 60 କୋଟି, 80 କୋଟି, ଗୋଟେ ବଡ଼ ଜନରର ଫିଲ୍ମ, ସେଇଟା ଯେତେବେଳେ ଓଡ଼ିଶାକୁ ପଳେଇ ଆସୁଛି 40 ଲକ୍ଷ, 30 ଲକ୍ଷ, 15 ଲକ୍ଷ, 50 ଲକ୍ଷ, ଏଇ ବଜେଟ୍ରେ ହେଲା ବେଳକୁ ଆମ ଆଖିକି ଦେଖାଯାଉଛି ଖରାପ। ତ ଆମେ ଅବଭିୟସଲି କହିବା ଏଇଟା ଗୋଟେ ଖରାପ ସିନେମା ହେଇଛି। କପିରେ କାହାର କେବେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଗୋଟେ ଭଲ ଫିଲ୍ମ କରିବେ, ରିମେକ୍ କରିବେ, ଯେଉଁଟାକି ଲୋକ ବସିକିରି ଗୋଟେ ଥିଏଟରରେ 2 ଘଣ୍ଟା 2.5 ଘଣ୍ଟା ଏନ୍ଜୟ କରିବ, ସେତିକି ତାକୁ ଇନପୁଟ୍ ଦିଆହେଇଥିବ ସେ ଫିଲ୍ମରେ। ବଲିଉଡ଼ରେ କ'ଣ ଏବେକା ଡେଟ୍ରେ ହେଉନି? ଆପଣ କବୀର ସିଂକୁ ହିଟ୍ କରେଇଲେ ସେଇ ଲୋକମାନେ ଦେଖିକିରି। ଅର୍ଜୁନ ରେଡ୍ଡି ଏତେ ଦେଖି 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 ସମସ୍ତେ ଦେଖିଥିଲେ, ବଟ୍ ଷ୍ଟିଲ୍ କବୀର ସିଂ ଦେଖିଲେ, କବୀର ସିଂ ବି ହିଟ୍ ହେଇଗଲା। ତ ସେଇଟା ତ ସବୁଠି ଚାଲୁଛି, ତ ଏଠି ବି ଚାଲୁଥିଲା। ଏହା ହେଉଛି ଡିଫରେନ୍ସ କି ଆମେ ସେଇ ରେଞ୍ଜକୁ ଯାଇ କରିପାରୁନୁ। ଯଦି ଆମେ ସେଇ ରେଞ୍ଜକୁ ଯାଇକରି ଆମେ ଯଦି 60 କୋଟିର ସିନେମାକୁ ଆଣିକିରି 40 କୋଟିରେ କରନ୍ତେ, ତାହେଲେ ଲୋକ ଦେଖନ୍ତେ, କହିବେ ବଢ଼ିଆ ସିନେମା କରିଛନ୍ତି, ଇଆଡ଼େ ସୁଟିଂ କରିଛନ୍ତି, ସିଆଡ଼େ ସୁଟିଂ କରିଛନ୍ତି। ସେଇ ଜିନିଷଟା ହେଇପାରୁନି ଆମର। ଆମେ ତାକୁ ଆଣିଲେ 60 ଲକ୍ଷ, 40 ଲକ୍ଷ, 30 ଲକ୍ଷରେ କଲେ, ତ ସେଇଟା କେଉଁଠି ହେବ, କେମିତି ହେବ, କେମିତି ଦେଖାଯିବ ସେଇଟା ଭଲ?
ତ ଆମେ ଅରିଜିନାଲ୍ ଦେଖୁନଥିଲେ, ଏବେ ଦେଖି ଦେଉଛେ ନା, ଆମେ କମ୍ପେୟାର କରିଦେଉଛେ। ଯେତେବେଳେ ଆମେ ଅରିଜିନାଲକୁ କମ୍ପେୟାର କରିଦେବା, ଆମେ ଜାଣିଯିବା କେଉଁଟା ଭଲ, କେଉଁଟା ଖରାପ। ସେୟା ହେଉଛି ଜିନିଷ।
ଯେମିତିକି ଆପଣ କହିଲେ କି ମୁଁ ଆଗକୁ ଯଦି ମୋତେ ଏମିତି ହୁଏ ତ ମୁଁ ପ୍ରଡ୍ୟୁସର ହେବି ବୋଲି, ସେମିତି ପ୍ରଡ୍ୟୁସର ହେଲେ, ଏବେ ତ ପ୍ରଡ୍ୟୁସିଂ କରୁଛନ୍ତି ସେଟା ନୋ ଡାଉଟ୍, ବଟ୍ ମାନେ ପ୍ରପର୍ ଯେତେବେଳେ ପ୍ରଡ୍ୟୁସର ହେଇଯିବେ ସେତେବେଳେ କ'ଣ ଏମିତି ଫିଲ୍ମ ଇଏରେ ଚେଞ୍ଜ କରିବେ ଆପଣ?
କିନ୍ତୁ ମୁଁ ଚେଞ୍ଜ କରିବାକୁ କିଛି ନୁହଁ, ମୁଁ ଚେଞ୍ଜ କରିପାରିବିନି ଇଣ୍ଡଷ୍ଟ୍ରି। ମୁଁ ମୋ କାମ କରିପାରିବି। ମୋ କାମ ହେଉଛି ମୁଁ ଇଣ୍ଡଷ୍ଟ୍ରିରେ ଭଲ କାମ, ଭଲ ପ୍ରୋସେସ୍ରେ, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ, ଭଲ ଆକ୍ଟିଂ ଥିବ, ଭଲ ମେକିଂ ଥିବ, ସବୁ ଜିନିଷ ଯେମିତି ଭଲ ଥିବ, ଲୋକ ଦେଖିପାରୁଥିବେ 2 ଘଣ୍ଟା 2.5 ଘଣ୍ଟା ଓଡ଼ିଆ ସିନେମାକୁ ବସିକିରି, ଆଉ ବାହାରେ ଆସି କହିପାରୁଥିବେ, ନାଇଁ ଭାଇ, ତମେ ବି ଯାଅ ସେଇ ଓଡ଼ିଆ ସିନେମାଟା ଦେଖିବାକୁ, ଏତେ ଓଡ଼ିଆ ସିନେମାକୁ ଖରାପ କୁହନି, ଏଇଟା ଗୋଟେ ଭଲ ସିନେମା ହେଇଛି, ଦେଖିଦେଇ ଆସ। ମୁଁ ଏତିକି ଜିନିଷ କରିପାରିବି। କିନ୍ତୁ ପୁରା ଇଣ୍ଡଷ୍ଟ୍ରି ଚେଞ୍ଜ କରିବା ବହୁତ ଡିଫିକଲ୍ଟ, କାରଣ ଇଣ୍ଡଷ୍ଟ୍ରି ମୋର ନୁହଁ, ମୋର ଘର ଲୋକଙ୍କର ନୁହଁ, ଏଇଟା ସମସ୍ତଙ୍କୁ ନେଇକି ଇଣ୍ଡଷ୍ଟ୍ରି। କାଲିକା ଡେଟ୍ରେ ଯେଉଁମାନେ ନୂଆ ପିଲା ବି ଆସିବେ ତାଙ୍କୁ ନେଇକରି ଇଣ୍ଡଷ୍ଟ୍ରି, ଯେଉଁମାନେ ପୁରୁଣା ଅଛନ୍ତି ତାଙ୍କୁ ନେଇକରି ଇଣ୍ଡଷ୍ଟ୍ରି। ତ ସମସ୍ତଙ୍କର ସହାୟତାରେ ସମସ୍ତେ ଯଦି ସେଇ ଜିନିଷ ଭାବିବେ କି ଆମେ ଆମ କାମଟାକୁ ଠିକ୍ସେ କରିବା, ଆମ ପ୍ରଡ଼କ୍ଟଟିକି ଆମେ ଲୋକଙ୍କ ପାଖରେ ଠିକ୍ସେ ପହଞ୍ଚେଇବା, ତାହେଲେ ଇଣ୍ଡଷ୍ଟ୍ରି ସବୁବେଳେ ଗ୍ରୋଥ୍ ଷ୍ଟେଜ୍ରେ ହିଁ ରହିବ, ଡିକ୍ଲାଇନ୍ ଷ୍ଟେଜ୍କୁ ଆସିବନି। ଯେଉଁଦିନ ପୁରୁଣା ଲୋକ, ନୂଆ ଲୋକ, ଯେଉଁମାନେ କିଛି ନ ଭାବିକିରି ଆମେ କେବଳ ପ୍ରୋଜେକ୍ଟ କରୁଛେ ଯେଉଁଥିରେ କି ଆମେ କାହାକୁ ଠକିବାନି, କୌଣସି ଲୋକଙ୍କୁ ହଇରାଣ କରିବାନି, ଆମେ ଭଲ ସିନେମାଟେ କରିବା, ଭଲ ଗପ ନେବା, ଭଲ ଆର୍ଟିଷ୍ଟ ନେବା, କୌଣସି ଫେସ୍ ଭ୍ୟାଲ୍ୟୁକୁ ମାନେ ପୁରା ଆମେ ସିନେମା କରୁଛେ କିନ୍ତୁ ଫେସ୍ ଭ୍ୟାଲ୍ୟୁକୁ ଇମ୍ପୋର୍ଟାନ୍ସ ଦେଉଛେ, ଇଏ ନହେଲେ ସିନେମା ଚାଲିବନି, ସେମିତି ଆକ୍ଚୁଆଲି ସିନେମାର କନସେପ୍ଟ ନୁହଁ। ଯେଉଁଦିନ ସିନେମା ଆରମ୍ଭ ହୋଇଥିଲା ସେଦିନ ତାହେଲେ ଲୋକ ଦେଖିନଥାନ୍ତେ, କହିଲେ ଆମେ ତ ତାକୁ ଚିହ୍ନିନୁ, ଆମେ କାହିଁ ତାକୁ ଦେଖିବୁ? ତାହେଲେ ସିନେମା କେମିତି ବଢ଼ିଲା? ତାହେଲେ ଲୋକ ଯେଉଁମାନଙ୍କୁ ଚିହ୍ନି ନଥାନ୍ତି ବେଶୀ ଆକ୍ସେପ୍ଟ କରନ୍ତି। ଆଉ ଆପଣ ଦେଖିବେ ଯେତେବେଳେ ନ୍ୟୁ କମର୍ ମାନେ ଆସିକିରି ଯେତେବେଳେ ଗୋଟେ ଗୋଟେ ଲଭ୍ ଷ୍ଟୋରି କରନ୍ତି, ସାଇରାତ ଏବେକାର ରିସେଣ୍ଟ ଏକ୍ଜାମ୍ପଲ୍, ତ ସେତେବେଳେ ସେମାନଙ୍କୁ ତ କେହି ଚିହ୍ନି ନଥିଲେ, ଜାଣିନଥିଲେ, ବଟ୍ ସେଇ ଫିଲ୍ମ ବ୍ଲକବଷ୍ଟର ହିଟ୍ ହେଲା, ପୁରା ୱାର୍ଲଡ ଜାଣିଲା ତାକୁ। କ'ଣ ପାଇଁ? ତ ସେଥିରେ କିଛି ମ୍ୟାଟର୍ କରେନି ଫେସ୍ ଭ୍ୟାଲୁ। ଭଲ କଣ୍ଟେଣ୍ଟ, ଭଲ ତିଆରି, ଭଲ ମେକିଂ, ଭଲ ଷ୍ଟୋରି, ଭଲ ଆର୍ଟିଷ୍ଟ, ଏଗୁଡ଼ା ବହୁତ ମ୍ୟାଟର୍ କରେ।
ପୁରୀ ପିଲା, ପୁରୀ ଲାଙ୍ଗୁଏଜ ଟିକେ ଟପରି ଟାଇପ୍ର ଥାଏ, ମାନେ ଟିକେ ଗୋଟେ ମାନେ ଅଲଗା ଇଏ ଲାଗେ। ତ ଦ୍ୱିପଦ ଯେଉଁଟା ବେଶୀ ମାନେ ଇଏ ହୁଏ, ଯେମିତିକି ଆପଣ କହୁଥିଲେ କି ମୋର ଏଇଟା ମୁଁ ଦ୍ୱିପଦ କହିଥିଲି ମୋର ଭାଇରାଲ୍ ହେଇଯାଇଥିଲା, ଆମେ ଦ୍ୱିପଦ ଶୁଣିବୁ ଆମର ଭାଇରାଲ୍ ହେବ, ମୁଁ କେମିତି ଛାଡ଼ିଦେବି, ଏମିତି ଆମ ଷ୍ଟୁଡ଼ିଓକୁ ଡାକିକି ମୁଁ ଏମିତି ଛାଡ଼ିଦେବି ଜମା।
କହିଦେଉଛି, ପୁରୀରେ ଦେଖନ୍ତୁ, ପୁରୀରେ ଆମ ଘର ହେଉଛି ହରଚଣ୍ଡୀ ସାହି, ଆଉ ହରଚଣ୍ଡୀ ସାହି ହେଉଛି ଆମର ସେବାୟତଙ୍କର ଜାଗା। ଆଉ ସେବାୟତମାନେ ଯେହେତୁ ମନ୍ଦିରରେ ସବୁବେଳେ ରୁହନ୍ତି, ତ ତାଙ୍କର ଗୋଟେ ଆକ୍ସେଣ୍ଟ ଥାଏ କଥା କହିବାର। ତ ସେଇ କଥା କହିବା ଷ୍ଟାଇଲରେ ସେମାନେ ପ୍ରାୟ ଯେଉଁ ଏଇ ଜାଗାରୁ ସେମାନେ, କାରଣ ତାଙ୍କୁ ବହୁତ ଜୋରରେ ରଡ଼ି କରିବାକୁ ପଡ଼େ, ମନ୍ଦିର ଭିତରେ ଚିଲେଇବାକୁ ପଡ଼େ, ତ ସେମାନେ ସେଇ ଜାଗାରୁ କଥାବାର୍ତ୍ତା କରି ହେଇଯାଏ, ତାଙ୍କର ଅଟୋମେଟିକ୍ ହେଇଯାଏ। ତ ସେମାନେ ଯେତେବେଳେ ମୁଁ ଆପଣଙ୍କୁ ଡାକୁଛି ହ୍ୟାଲୋ କି ହାଏ, ସେମାନେ ଅଇରେ ଆଉ କେଉଁଠି ଥିଲୁ ମ, ଆରେ ଏବେ ଯାଏଁ ଦେଖାଉନୁ, ପାଳିଟା ପଇଲାଣି ସେପଟେ, ମୁଁ ଯିବିନି କି, ଏ କି ରୋଲ୍ ମ, ଏଗୁଡ଼ା କି କାମ କିରେ? ଏଇଟା ହେଉଛି ନର୍ମାଲ୍ କଥା, ବଟ୍ ତାଙ୍କର ଯେହେତୁ ଏତେ ଜୋରରେ ଚିଲଉଥାନ୍ତି ତ ସେଇଟା ଅଟୋମେଟିକ୍ ହେଇଯାଏ। ସେଇଟା ହେଉଛି ପୁରୀ ଲାଙ୍ଗୁଏଜରେ ହେଇଯାଇଛି, ବଟ୍ ଆକ୍ଚୁଆଲି ପୁରୀ ଲାଙ୍ଗୁଏଜ ସେମିତି ନୁହଁ, ବହୁତ ହି ସୁନ୍ଦର, ବହୁତ ହି ମିଠା, ନର୍ମାଲ୍ ଲୋକମାନେ ବଢ଼ିଆ କଥାବାର୍ତ୍ତା କରନ୍ତି। ଆପଣ କେତେବେଳେ ପୁରୀ ଗଲେ ବୁଲିକି ଆସନ୍ତୁ, ସବୁ ଲୋକ ଆପଣଙ୍କ ସହିତ ବହୁତ ବଢ଼ିଆ ସେ କଥା ହେବେ।
ଆଚ୍ଛା, ମାନେ ମୁଁ ଧର ଆପଣଙ୍କୁ ଏମିତି ଗୋଟେ ମାନେ କନସେପ୍ଟଟା ଦେବି, ସେଟା ଆପଣ ପୁରୀ ଲାଙ୍ଗୁଏଜରେ କହିବେ। ମାନେ ଆମେ ଏଠି ବସିଛୁ, ମାନେ ଆପଣଙ୍କୁ ଲାଇନ୍ ମାରିବାର ଅଛି, କେମିତି ଲାଇନ୍ ମାରିବେ ସେଟା ପୁରୀ ଲାଙ୍ଗୁଏଜରେ କହିବେ।
ମାନେ ଆପଣଙ୍କୁ ଲାଇନ୍ ମାରିବେ?
ହଁ।
ଆଚ୍ଛା।
ମାନେ ଏଠି ମୁଁ ଗୋଟେ ଝିଅ ଅଛି ବୋଧେ ଭାବୁଛନ୍ତି ଆପଣ? ଓ।
ଆଉ ମାରିଲେ ଶୁଣୁନ, ଖାଲି ତ ସିଆଡ଼େ ଅନେଇଲ ଆଉ, ଆମେ କେତେବେଳୁ ବଇଲୁଣି କହିଲ, ଆଉ ଦେଖିବ ନା ଟିକେ, ଆଉ ଏଗୁଡ଼ା କ'ଣ କାମ? ଆଉ ତମ ପାଇଁ ସକାଳୁ ଉଠି ଦାନ୍ତ ଘଷି କେତେ କ'ଣ କରିକି ମନ୍ଦିର ଯାଇ ଆଇଲିଣି, ଆଉ ତମେ ଟିକେ ଦେଖୁନ ଇଆଡ଼େ, ଆଉ ମୋତେ ଏତେ ସବୁ ଜିନିଷ ହେବନି ମ। ଏଇଗୁଡ଼ା କ'ଣ କାମ, ଟିକେ ହସିବ ନା ଆଉ।
ଭଲ ଥିଲା। ଯାହା ହଉ, ମାନେ ଏତେ ସାରା କଥା ହେଲେ ଆଉ ବହୁତ ସାରା ହସିଲେ ବି, ବହୁତ ବହୁତ ଧନ୍ୟବାଦ ମୋତେ ମାନେ ଏତେ ସମୟ ୱେଟ୍ କରିବାରୁ। ବହୁତ ସାରା ମାନେ ମୁଁ ଜାଣିଛି ବୋର୍ ହେଇଗଲେଣି, ମାନେ ବିରକ୍ତି ବି ଲାଗୁଛି, କିନ୍ତୁ କିଛି କହିପାରୁନାହାନ୍ତି। ବଟ୍ ଯାହା ହଉ, ବହୁତ ସାରା କଥା ହେଲେ ଆଉ ବହୁତ ସାରା କଥା ସେୟାର ବି କଲେ ଆପଣ, ବହୁତ ସାରା କଥା ଆମ ଅଡ଼ିଏନ୍ସ ବି ଜାଣିବାକୁ ପାଇଲେ ଆପଣଙ୍କ ବିଷୟରେ, ଇଣ୍ଡଷ୍ଟ୍ରି ବିଷୟରେ ବହୁତ ସାରା କଥା ବି ଜାଣିବାକୁ ପାଇଲେ। ବହୁତ ବହୁତ ଧନ୍ୟବାଦ, thank you. ପୁଣି ଦେଖାହବ, ଆମେ ଏମିତି ବହୁତ ଦେଖାହବ, ବାଇଟ୍ ଆଣିବାକୁ ପୁଣି ପଳେଇବି, ମୋର କ'ଣ ଅଛି। କ'ଣ କହିବେ ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ?
ମୁଁ କହିବି କି ଏତିକି କି ମୁଁ ଆକ୍ଚୁଆଲି ଏଠିକି ଆଜି ଆସିବାର ରିଜନ୍ ହେଉଛି ରୁଦ୍ରାଭିଷେକ, ସୁଧାକର ବସନ୍ତଙ୍କର ମୁଭି ଏଇଟା, ଆଉ ବହୁତ ସୁନ୍ଦର ସିନେମା କରିଛନ୍ତି, ଚେଷ୍ଟା ବି ବହୁତ କରିଛନ୍ତି ଯେମିତି ଭଲ ହେବ। ଏଥିରେ ରିକି ଅଛନ୍ତି ମୋ ସହିତ, ରେଖା, ପୁନମ ଆଉ ପପି ଭାଇ ସମସ୍ତେ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି। ସାର୍ ଚେଷ୍ଟା ଜୁମ୍ ଭାଇ ଆମର ଏଥିରେ ପ୍ରଯୋଜକରେ ଅଛନ୍ତି। ତ it's a overally good project. ଆଗକୁ ଏବେ ପୋଷ୍ଟ ପ୍ରଡକ୍ସନ୍ ଷ୍ଟେଜ୍ରେ ଅଛି। ରିଲିଜ୍ ଡେଟ୍ ତ ସେମିତି କିଛି ଜଣାପଡ଼ିନି। ଯେତେବେଳେ ଜଣାପଡ଼ିବ, ଆମେମାନେ ନିଶ୍ଚିତ ଜଣେଇବୁ। କିନ୍ତୁ ଫିଲ୍ମଟିକୁ ଯେମିତି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଗକୁ ଆସିକି ହଲ୍ରେ ଦେଖନ୍ତୁ, ଥିଏଟରରେ ଦେଖନ୍ତୁ। ଯଦି ଥିଏଟରରେ ଭଲ ଚାଲିଲା ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଭାବରେ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ହେବ। ଆଉ thank two ପ୍ରତିଦିନ ଆଉ ଗୌତମୀ ମ୍ୟାଡ଼ାମ୍, ଯିଏକି ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ପ୍ରତିଦିନରେ ରୁଦ୍ରାଭିଷେକର ପ୍ରମୋସନ୍ ପାଇଁ। So thank you very much.
କରିବା କରିବା ହେଇନି, ଆମେ ପୁଣି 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 ବସିବୁ ଏବେ। ବାକି thank you, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ ରହୁଛି, ନମସ୍କାର। ପୁଣି ଦେଖା ହେବ ଏମିତି କିଛି ନୂଆ ନୂଆ ଅଭିନେତା ଅଭିନେତ୍ରୀ କମେଡ଼ିଆନଙ୍କ ସହିତ। ରହୁଛି, ନମସ୍କାର।